କଳମପୁର ଥୁଆମୁଲ ରାମପୁର ମୁଖ୍ୟ ରାସ୍ତା କଚାରପଡା ପେଟ୍ରୋଲ ପମ୍ପ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ପଥଚାରୀ ଗୁରୁତର। ଆଜି ସନ୍ଧ୍ୟାରେ ଏକ ଅଜଣା ଗାଡ଼ି ଧକ୍କାରେ କଳମପୁର ଥୁଆମୁଲ ରାମପୁର ମୁଖ୍ୟ ରାସ୍ତା କଚାରପଡା ପେଟ୍ରୋଲ ପମ୍ପ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଦୀନବନ୍ଧୁ ବିଶି ନାମକ ଶ୍ରମିକ ଏକ ଟ୍ରାକ୍ଟର ଯୋଗେ କଚାରପଡା ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଆସି ଚାଲି ଚାଲି ଯାଉଥିବା ସମୟରେ ଏକ ଅଜଣା ବ୍ୟକ୍ତି ମୋଟରସାଇକେଲରେ ପଛପଟୁ ଧକ୍କା ଦେଇ ଫେରାର ହୋଇଯାଇଛନ୍ତି। ସଂଜ୍ଞାହୀନ ଅବସ୍ଥାରେ ଦୀନବନ୍ଧୁ ରାସ୍ତାକଡ଼ରେ ପଡ଼ିଥିବା କିଛି ଲୋକ ଦେଖି ତୁରନ୍ତ ଆମ୍ବୁଲାନ୍ସ ଯୋଗେ କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଡାକ୍ତର ଚିକିତ୍ସା ଜାରି ରଖିଛନ୍ତି। ପ୍ରକାଶ ଥାଉକି, କିଛି ଦିନ ତଳେ ମଧ୍ୟ କଳମପୁର ଅଞ୍ଚଳରେ ଏକ ଅଜଣା ଗାଡ଼ି ଧକ୍କାରେ ଦେପୁର ଅଞ୍ଚଳର ଜଣେ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତେଣୁ ଅଞ୍ଚଳରେ ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାରେ ନିୟନ୍ତ୍ରଣ ଆଣିବା ଦିଗରେ ପ୍ରଶାସନିକ ତତ୍ପରତା ଆଣିବା ପାଇଁ ସାଧାରଣରେ ଦାବି ହେଉଛି। କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ଦିବ୍ୟଭାରତୀ ପାଲ, ମୋ ଆଦର୍ଶ ଟିଭି।